ପାର୍ଟନରସିପ ଯେମିତି ପାକିସ୍ତାନ ହେଲା ଏବଂ ଭାବୁଥିଲେ ସମସ୍ତେ ଯେ ଗୋଟେ ବଡ ସ୍କୋର ହବ, ପାଖାପାଖି 200ରୁ ଉର୍ଦ୍ଧ୍ୱ ସ୍କୋର ହୁଏତ ହେଇପାରେ 20 ଓଭରରେ, କାହିଁକିନା 113ରେ ଗୋଟିଏ ୱିକେଟ ଯାଇଥିଲା। ଏବଂ ଏହାପରେ କୁଲଦୀପ ଯାଦବ ଯେତେବେଳେ ବଲ୍ ଧରିଥିଲେ ଏବଂ ସେ ଚାରିଟା ୱିକେଟ ନେଇଥିଲେ, ଜବରଦସ୍ତ ବୋଲିଂ କରିଥିଲେ। ଚାଇନା ମ୍ୟାନ୍ ଭାବେ ସେ ଜଣା ଏବଂ ଲେଫ୍ଟ ଆର୍ମ ସ୍ପିନର ସିଏ ଯେତେବେଳେ ଥିଲେ, ପାକିସ୍ତାନର ବୋଲର ଯେତେବେଳେ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂ କରୁଥିଲେ ତାଙ୍କୁ ଧରାଶାୟୀ କରିଥିଲେ ଏବଂ ଜବରଦସ୍ତ ବୋଲିଂ କରିଥିଲେ। ଏବଂ କେବଳ ସିଏ ନୁହଁ, ଅନ୍ୟ ସ୍ପିନର ମାନେ ମଧ୍ୟ ଭଲ ବୋଲିଂ କରିଥିଲେ। ଆମେ ଆଉ ଥରେ ପୁଣି କଥା ହେବା। ସ୍ପିନ୍ ଆଟାକ୍ ଯେତେବେଳେ ଟିମ୍ ଇଣ୍ଡିଆର ଷ୍ଟାର୍ଟ ହେଲା, ସେତେବେଳେ ମ୍ୟାଚର ଟର୍ଣ୍ଣିଂ, ମ୍ୟାଚର ପୁରା ମୋଡ ବଦଳିଗଲା। ଆମେ ଯଦି ଦେଖିବା, କେମିତି ଆପଣ କୁଲଦୀପ ଯାଦବର ବୋଲିଂକୁ କଣ କହିବେ?
ଦେଖନ୍ତୁ, ଖେଳ ସିଚୁଏସନ ମଧ୍ୟରେ ଯୋଉ ପାକିସ୍ତାନ ଷ୍ଟ୍ରଙ୍ଗ ଖେଳଟା ଖେଳିଥିଲା, କୁଲଦୀପ ଯାଦବ ଇଣ୍ଡିଆର ଗୋଟେ ମହତ୍ଵ ରଖିଲା। ତେଣୁ ସ୍ପେଶାଲ thank କରିବି କୁଲଦୀପ ଯାଦବକୁ। ମୁଁ ଭାବୁଛି ଅପରେସନ ସିନ୍ଦୁର ସଫଳ ହେଇନଥିଲା, ସେ ଆଜି ଲାଗିଲା ଯେମିତି ଆଉ ଅପରେସନ ସିନ୍ଦୁର ସଫଳ ହେବାରେ କେବଳ ଏଇ ଭାରତୀୟ କ୍ରିକେଟ ମାନେ ଆମର ମାନ ରଖିଛନ୍ତି। ତେଣୁ ତାଙ୍କୁ ବେଶ thank you ଜଣେଇବି।
ଆପଣ ଆଜ୍ଞା ଆଉ କଣ କହିବାକୁ ଚାହିଁବେ? ପୁରା
ନିଶ୍ଚୟ ଆଜ୍ଞା କହିବୁ, ତାଙ୍କ ଇଣ୍ଡିକେସନ ଆମ ରଫେଲ୍ସକୁ ଏଇ ଟାଇପର ଦିଆଯାଇଥିଲା, this is not perfect way. Actually ଆମର ହଉଛି ମିସାଇଲଟା ଆଜ୍ଞା this we. ତ ଏଇ ଗୋଟା ହିଁ ଆଜ୍ଞା ପାକିସ୍ତାନକୁ ମେସେଜ ଯିବ।
ଆଜି ସେଇଟା ବୁମରା କରିକି ଦେଖେଇ
ନିଶ୍ଚୟ ବୁମରା କରିଛନ୍ତି। ଏଇ ଗୋଟା ହଉଛି ପରଫେକ୍ଟ we. India ସବୁବେଳେ ଉପରକୁ ଉଠୁଛି।
ଆଜି ଭଲ ପୁରା ମ୍ୟାଚ୍ କ୍ରେଡିଟ୍ କାହାକୁ?
ଆଜ୍ଞା, ପାକିସ୍ତାନ ପ୍ରତି ଏଇଟା ଗୋଟେ ବଢିଆ ମେସେଜ ଗଲା ଆଜ୍ଞା। ତାଙ୍କ ପ୍ଲେୟାର୍ସ ମାନେ ଏଇଟା ଯୋଉଟା କରିଥିଲେ, ଏଇଟା ଆକ୍ଚୁଆଲି ଟିମ ର ଏସବୁ କାମ କରିବା ଉଚିତ ନୁହେଁ। ଏଇଟା ମତଲବ ଗୋଟେ ପ୍ଲେଇଂ ଜୋନ୍ ଏଇଟା ଯାଉନି। ସେମାନେ ଯୋଉ ଟାଇପ ର କରିଥିଲେ, ଆମ ଦେଶକୁ ଏଇ ଟାଇପ ର ଦେଖା ଯାଇଥିଲା ନା ତାଙ୍କୁ। ବର୍ତ୍ତମାନ ଭାରତବର୍ଷ ଏପରି ଉଠିକି ଦେଖେଇଲା ଯେ ସେମାନେ ଜାଣିଲେ this is the perfect way.
ତାପରେ ଆପଣ ଯଦି ଦେଖିଥିବେ, ଲାଷ୍ଟ ମ୍ୟାଚରେ ମଧ୍ୟ ପାକିସ୍ତାନର ବ୍ୟାଟ୍ସମ୍ୟାନ ଯେଉଁଭଳି ଭାବରେ ଗୋଟେ ବନ୍ଧୁକ ଭଳିଆ କରିକି AK-47 ଭଳିଆ ଦେଖେଇଲେ, ତାକୁ ନେଇକି ମଧ୍ୟ ଇସ୍ୟୁ ହେଲା।
ଆଜ୍ଞା, ସବୁବେଳେ ହୁଏ। ପାକିସ୍ତାନ ଏମିତି ଛୋଟ ଛୋଟ ବମ୍ ପକାଏ, ଆମମାନଙ୍କୁ କିଛି ଫରକ ପଡେ ନା। ଆମର ଯେତେବେଳେ ଆଟମ ବମ୍ ପଡେ ଆଜ୍ଞା, ତାଙ୍କର ସବୁ ବିଧ୍ୱଂସ ହେଇଯାଏ। ଏଇ ଗୋଟା ଆଜ୍ଞା ପ୍ରକୃତ ନିରାଟ ସତ୍ୟ କଥା ଯେ ତାଙ୍କର ଛୋଟ ଛୋଟ ବମରେ ଆମକୁ ଫରକ ପଡେନି। ଆମେ ସେଟାକୁ ଡିମିରି ଖେଳ ଭଳିଆ।
ଆଜି ପୁଣି ଟିଭି ଭାଙ୍ଗିବ ପାକିସ୍ତାନ, ଆମେ ତ ଦେଖିଛୁ।
ପାକିସ୍ତାନ ଆଜ୍ଞା, ଆପଣ ଦେଖନ୍ତୁ, କାଲି ସକାଳେ ମିଡିଆ ଭାଇ ଆପଣ ମାନେ ଅଛନ୍ତି, ନ୍ୟୁଜ ନିଶ୍ଚୟ ଦେଖିବେ, କାଲି ସକାଳେ ପାକିସ୍ତାନର କେତେ ଟିଭି ଭଙ୍ଗା ଯାଇଥିବ।
ପୁଣି ପାକିସ୍ତାନର ଟିଭି ଭାଙ୍ଗିବ। ଯେତେ ତ ସବୁବେଳେ ମ୍ୟାଚ୍ ବେଳେ ଟିଭି ଭଙ୍ଗା ଯାଉଥିଲା, ଆଜି ଯେଇଭଳି ଭାବରେ ପରଫର୍ମାନ୍ସ ହେଲା, ପାକିସ୍ତାନ 113 ରନରେ ଗୋଟିଏ ୱିକେଟ ଯାଇଥିଲା, ତାପରେ 146 ରନରେ ପୁରା ଅଲ୍ ଆଉଟ୍ କରିଦେଲେ ଆମ ଇଣ୍ଡିଆ ପ୍ଲେୟାର।
ନିଶ୍ଚିନ୍ତ, ଟିଭି କଣ, ମତେ ଲାଗୁଛି ଘର ଦ୍ୱାର କଥା ଭାଙ୍ଗିଦେବେ। ପ୍ଲେୟାର ବୋଧେ ଯିବାକୁ ଡରିବେ ମତେ ଲାଗୁଛି। ଯେମିତିକି ଆମର ଦିଟା କଣ୍ଟିନ୍ୟୁ ଜିତିଲୁ, ବର୍ତ୍ତମାନ ଫାଇନାଲ ବି ଆମେ ଜିତିଗଲୁ। ସେମାନେ ଘରକୁ ଯିବେ ନ ଯିବେ ଆମେ ସେଟା ବି ଆଶା କରିପାରୁନୁ। ନିଶ୍ଚିନ୍ତ ଯେତେବେଳେ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଜିତିଛି, ସେତେବେଳେ ପାକିସ୍ତାନ ଘର ଭାଙ୍ଗିବାଟା ସୁନିଶ୍ଚିତ ଆଜ୍ଞା।
ଏସିଆ କପ୍ରେ 3-0 ହେଇଗଲା, 2-0 ଥିଲା। ଏଇ ତିନିଟା ମ୍ୟାଚ୍ ଯାକ ଇଣ୍ଡିଆ ପାକିସ୍ତାନରେ ଇଣ୍ଡିଆ ଜିତିଲା।
ନିଶ୍ଚିନ୍ତ ଇଣ୍ଡିଆ ଜିତେ, ଆମେ ବହୁତ ଗର୍ବିତ ଇଣ୍ଡିଆ, ଯେହେତୁ 41 ବର୍ଷ ପରେ ଏସିଆ କପ୍ ଆମର ଫାଇନାଲ ପଡୁଛି ଇଣ୍ଡିଆ, ତ ବହୁତ ଖୁସି ଆମେ, ଯାହାକି ବହୁତ ଚେଷ୍ଟା ଫଳରେ ଇଣ୍ଡିଆ ବହୁତ କଠିନ ପରିଶ୍ରମ କରି ଜିତିଛି।
ମନେ ଟିକେ ଡର ରହିଲା କି ଯେତେବେଳେ ୱିକେଟ ପଳେଇଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଆସିଲା, ଲାଷ୍ଟ ବେଳକୁ ମଧ୍ୟ ସଞ୍ଜୁ ସାମସନ ଆଉଟ୍ ହେଲେ, ଓପନର ଆମର ଆଜି ଭଲ ଚାଲିଲେନି, ତାପରେ କିନ୍ତୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଖେଳିଲା, ପୁରା ମ୍ୟାଚକୁ ବାହାର କରିଦେଲା।
ନାଇଁ, ନିଶ୍ଚିନ୍ତ ଆମ ଟିମ୍ ଉପରେ ପୁରା ଭରସା ଥିଲା, ଡରର ପ୍ରଶ୍ନ ଉଠୁନି ଆଜ୍ଞା। ଆମ ଟିମ୍ ଉପରେ ପୁରା 100ରୁ 100% ଭରସା ଥିଲା, ଯାହାକି ଆମ ଟିମ୍ ଇଣ୍ଡିଆ ଜିତେ। ସେ 200 କଣ 300 ସ୍କୋର କରିଥିଲେ ବି
ଆପଣ ଆମେ ଯଦି ଚାହିଁବା, ଚିୟର ଅପ୍ କେମିତି କରିବେ? ଚିୟର ଅପ୍
ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ। ଆପଣ କଣ କହିବାକୁ ଚାହିଁବେ, ଆଜି ମ୍ୟାଚ୍ ପୁରା କେମିତି ରହିଲା, ଆପଣ କ୍ରେଡିଟ୍ କାହାକୁ ଦେବେ?
ମ୍ୟାଚ୍ ତ ବହୁତ ଭଲ ଥିଲା, ବାକି ଟିକେ ଡର ଥିଲା ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହେଇଯାଇଥିଲେ, ପ୍ରଥମ ୱିକେଟ୍ ପାର୍ଟନରସିପ୍ କରିପାରିନଥିଲେ, କମ୍ ରନ୍ ଆଉଟ୍ ହେଇଥିଲେ। ତଥାପି ଭରସା ଥିଲା ଯେ ମିଡିଲ୍ ଅର୍ଡରରେ ବ୍ୟାଟ୍ସମ୍ୟାନ୍ ଆମର ଥିଲେ, ଯେମିତି ତିଲକ ବର୍ମା ଥିଲେ, ଶିବମ ଦୁବେ ଥିଲେ, ସଞ୍ଜୁ ସାମସନ ଥିଲେ, ଟିକେ କନଫିଡେଣ୍ଟ ଥିଲୁ ଯେ ଜିତିଯିବୁ ବୋଲି। ତଥାପି ଲାଷ୍ଟ 2-3 ଓଭର ଟିକେ ଡ୍ୟୁ ଯୋଗୁଁ ଖେଳ ମ୍ୟାଚ୍ ଟିକେ ଫସି ଯାଇଥିଲା। କିନ୍ତୁ ଯେମିତି ଲାଷ୍ଟକୁ ତିଲକ ବର୍ମା ଖେଳିଲେ, ବହୁତ ଉନ୍ନତ ପ୍ରଦର୍ଶନ କ୍ରିକେଟର। ଆଉ ଆଜି ପାକିସ୍ତାନ ସବୁ
ସଞ୍ଜୁ ସାମସନ ଆଉଟ୍ ହେଇଗଲା ପରେ ମନରେ ଫେର ଡର ରହିଲା, କାହିଁକି ନା ଆଉ ଟିକେ ସ୍କୋର ଥିଲା, ଲମ୍ବା ସ୍କୋର ଥିଲା, ଟେଲେଣ୍ଡର ଥିଲେ, ରିଙ୍କୁ ସିଂ ଥିଲେ, ଆଜି ଅଧିକା ବ୍ୟାଟ୍ସମ୍ୟାନ ନେଇକି ଟିମ୍ ଇଣ୍ଡିଆ ଖେଳୁଥିଲା ଏବଂ ଯେହେତୁ ହାର୍ଦ୍ଦିକ ପାଣ୍ଡିଆ ନଥିଲେ, ଆଜି ଗୋଟେ ମନରେ ଡର ଥିଲା ଯେ ଫିନିସର, ବେଷ୍ଟ ଫିନିସର ହାର୍ଦ୍ଦିକ ପାଣ୍ଡିଆଙ୍କୁ ମଧ୍ୟ କୁହାଯାଏ, ସିଏ କିନ୍ତୁ ନଥିଲେ।
ନିହାତି ହାର୍ଡ ହିଟର ହାର୍ଦ୍ଦିକ ଆଜି ମିସ୍ ଥିଲେ, ଯେହେତୁ ସେ ଆହତ ହେଇଥିଲେ। କିନ୍ତୁ ଆମର ବ୍ୟାଟିଂ ଅର୍ଡର ବହୁତ ଷ୍ଟ୍ରଙ୍ଗ ଥିଲା, ଏମିତି କି ରିଙ୍କୁ ସିଂ ପରେ ଅକ୍ଷର ପଟେଲ ବି ଥିଲେ, ଯିଏ ଭଲ ବ୍ୟାଟିଂ ବି କରନ୍ତି। ତ କନଫିଡେଣ୍ଟ
ମ୍ୟାଚ୍ ଆମେ ଜିତିଥାନ୍ତୁ ଆଜି, ଯାହା ବି ହେଇଥିଲେ ମ୍ୟାଚ୍ ଆମେ ଜିତିଥାନ୍ତୁ।
ନିହାତି, ଆଜି ମ୍ୟାଚ୍ ତ ଜିତିବାର ହିଁ ଥିଲା, ଯେହେତୁ ଫାଇନାଲ ମ୍ୟାଚ୍ ଥିଲା। ବହୁତ କନଫିଡେଣ୍ଟ ବି ଥିଲୁ, ବହୁତ କନଫିଡେଣ୍ଟ ଥିଲୁ। ବାକି ଟିକେ ଫସି ଯାଇଥିଲା ମ୍ୟାଚ୍, ଲାଷ୍ଟ ଓଭରରେ ବି ଟିକେ ଫସି ଯାଇଥିଲା, କିନ୍ତୁ
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେମିତି କଣ୍ଟେଷ୍ଟ ହେବା କଥା ସେମିତି ହେଲା।
ଇଣ୍ଡିଆ ପାକିସ୍ତାନ କଣ୍ଟେଷ୍ଟ ହିଁ କିଛି ନାହିଁ, ପାକିସ୍ତାନ କଣ୍ଟେଷ୍ଟରେ ହିଁ ନାହିଁ। କଣ୍ଟେଷ୍ଟରେ ଅଛି କିଏ? କେବଳ ଗୋଟିଏ ଟିମ୍, ସେ ହେଲା ଅଷ୍ଟ୍ରେଲିଆ। ପାକିସ୍ତାନ କଣ୍ଟେଷ୍ଟ ନାହିଁ। କିନ୍ତୁ ଯୋଉ କହୁଛନ୍ତି ଏସିଆରେ କଣ୍ଟେଷ୍ଟରେ ପାକିସ୍ତାନ ଅଛି, କେବଳ କଣ୍ଟେଷ୍ଟରେ ଗୋଟିଏ ଟିମ୍ ଅଛି, ସେ ହେଲା ଆଫଗାନିସ୍ତାନ, ଆଇଦର ଆଫଗାନିସ୍ତାନ।
ଆଜି ଇଣ୍ଡିଆ ଖେଳ କଥା ଆମେ ଯଦି ଆଲୋଚନା କରିବା, ଇଣ୍ଡିଆ କେମିତି ଖେଳିଲା ଆପଣ ଭାବୁଛନ୍ତି?
ଇଣ୍ଡିଆ ଖେଳିଲା କଣ, ଇଣ୍ଡିଆ ତ ହରେଇବ କମ୍ପଲସରି, ସମସ୍ତେ ଜାଣିଥିଲେ ଇଣ୍ଡିଆ ହରେଇବ।
ଚାମ୍ପିୟନ ଇଣ୍ଡିଆ ହେଇଥାନ୍ତା ତମେ।
ନା, ଏଇଟା ତ ଆଗରୁ କମେଣ୍ଟ୍ରି ଆରମ୍ଭ କରିକି, ପାକିସ୍ତାନ ମିଡିଆଠୁ ଆରମ୍ଭ କରିକି, ଇଣ୍ଡିଆ ମିଡିଆ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ଯେ ହରେଇବ କିଏ, ଜିତିବ କିଏ। ପାକିସ୍ତାନ ମିଡିଆ 3-0ରେ ବହୁତ କମ ହେଲା।
3-0 ହେଇଗଲା। ତ ପାକିସ୍ତାନରେ ପୁଣି ଟିଭି ଭାଙ୍ଗିବ ଆଜି।
ଟିଭି ଭାଙ୍ଗିବନି। ଯୋଉ ଘମଣ୍ଡା ଥିଲା ଯେ 28 କା ମ୍ୟାଚ୍ ଚାହିଏ ଆଗା, ତାଙ୍କର ଯୋଉ ୟୁଟ୍ୟୁବର ଯୋଉ ଅଛନ୍ତି, ଶସ୍ତା ମୋଟା ୟୁଟ୍ୟୁବର ଯୋଉ ଅଛନ୍ତି, 28 କା ମ୍ୟାଚ୍ ଚାହିଏ, 28 କା ମ୍ୟାଚ୍ ଚାହିଏ ଆଗା, 28 କା ମ୍ୟାଚ୍ ଚାହିଏ ଆଗା, ଆଗା ପାଇଗଲା 28 କା ମ୍ୟାଚ୍।
ଏ ସମସ୍ତ ଜବାବ ଶୁଣୁଥିଲେ ଯାହା କହୁଥିଲେ ସବୁ ଦର୍ଶକ ମାନେ ଯେ ଆଜି ସମସ୍ତେ ଆଶା କରିଥିଲେ ଯେଉଁଭଳି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିବ ଏବଂ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ତିଲକ ବର୍ମା ଯେଉଁଭଳି ଭାବେ ଇନିଂସ ଖେଳିଛନ୍ତି, ଟିମ୍ ଇଣ୍ଡିଆ ବିଜୟ ହେଇଛି ଏବଂ ଅପରେସନ ସିନ୍ଦୁର କରିକି ତ ବଦଲା ଟିମ୍ ଇଣ୍ଡିଆ ନେଇଥିଲା ଏବଂ ଆଜି ମଧ୍ୟ ପାକିସ୍ତାନକୁ ହରେଇକି ଗୋଟେ ଜବରଦସ୍ତ ବଦଲା ନେଇଛି।
ନିହାତି ଭାବରେ ପାକିସ୍ତାନକୁ ହରେଇକି ଜବରଦସ୍ତ ବଦଲା ନେଇଛି ଟିମ୍ ଇଣ୍ଡିଆ ଏବଂ ଏହାରି ଭିତରେ ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି।
ମନ୍ଦାକିନୀ।
ଦେବାଶିଷ, ଆପଣ ନଜର ରଖନ୍ତୁ, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ନିରଞ୍ଜନ ରେଡ୍ଡି ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇଛନ୍ତି, ଆମ ସିନିୟର ରିପୋର୍ଟର। ନିରଞ୍ଜନ, ତିଲକଙ୍କ ପରଫର୍ମାନ୍ସକୁ ନେଇକି ଦର୍ଶକଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ଏହାରି ଭିତରେ ରିଙ୍କୁ ସିଂ ଯେତେବେଳେ ଆସିଥିଲେ ବ୍ୟାଟିଂ କରିବା ପାଇଁ ଏବଂ ଯେତେବେଳେ ଶେଷ ବଲ୍ ପଡିଥିଲା, ତାଙ୍କର ଡାହାଣ ଗୋଡ ଆଗକୁ ଥିଲା ଏବଂ ଯେତେବେଳେ ବଲ୍ ଆସିଥିଲା ତାକୁ ପୁରାପୁରି ସୁଇଙ୍ଗ କରି ମିଡନକୁ ଆଣିଥିଲେ ବଲ୍, ଏହାକୁ ନେଇ ଦର୍ଶକଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ଶେଷ ଓଭର ଯେତେବେଳେ ବାକି ଥିଲା ଏବଂ 10 ରନ୍ ବାକି ଥିଲା, ଯେତେବେଳେ ପାକିସ୍ତାନ ବୋଲର ଆସିଥିଲେ ବୋଲିଂ କରିବା ପାଇଁ, ସେତେବେଳେ ସେ ଡରି ଯାଇଥିଲେ। ବୋଲିଂ କରିବା ପାଇଁ ସେ ସକ୍ଷମ ହେଇପାରିନଥିଲେ। ହାତ ଥରିଲା, ଗୋଡ଼ ଥରିଲା, ଆଗକୁ ସମ୍ଭବ ହେଇପାରିଲେ ନାହିଁ। ତଥାପି ଇଣ୍ଡିଆ ଜିତିଲା। ରିଙ୍କୁ ସିଂ ଫିନିସିଂ ସଟ୍ ଖେଳିଲେ। ତିଲକ ବର୍ମା କୁହନ୍ତୁ, ଶୁଭମ ଦୁବେ କୁହନ୍ତୁ, ଏବେ ଏସିଆ କପ୍ ଟ୍ରଫି ସେଲିବ୍ରେସନ ପାଇଁ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି ଇଏ ସେଲିବ୍ରେସନ। କଥାଟା ହଉଛି, ପାକିସ୍ତାନ କ୍ରିକେଟ ବୋର୍ଡର ଚିଫ୍ ଯିଏ ନକଭି ଅଛନ୍ତି, ସେ ଟ୍ରଫି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ହାତରୁ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିବା ଉଚିତ ନା ନାହିଁ, ସେ ସମ୍ପର୍କରେ ଆଜ୍ଞା କଣ କହିବେ? ପାକିସ୍ତାନ ଆଜି ଭାରତୀୟ ଖେଳାଳିମାନେ ପାକିସ୍ତାନର ଯୋଉ ଚିଫ୍ ଅଛନ୍ତି ନକଭି, ସିଏ ଆଜି ଟ୍ରଫି ପ୍ରଦାନ କରିବେ, ତାଙ୍କଠୁ ଗ୍ରହଣ କରିବା ଉଚିତ ନା ନୁହଁ?
ନାଇଁ, ଆମର ଗ୍ରହଣ କରିବା ଉଚିତ ନୁହେଁ। ଆମେ ଖୁସି, ଆମ ଇଣ୍ଡିଆ ୱିନ୍ କରିଛି ଟ୍ରଫି, ଆମେ ତାଙ୍କ ହାତରୁ ନେବାକୁ ଚାହୁଁନୁ।
ଖେଳ ଏଇଟା ଏସିଆ କପ୍ର ଆମର ନାଇନ୍ଥ କପ୍, ନାଇନ୍ଥ ଥର ପାଇଁ ଏଡିସନ ଆମେ ଜିତିଲୁ। ପାକିସ୍ତାନ ଟିକେ ଟଫ୍ ଟାଇମ୍ ଦେଇଥିଲା, କୌଣସି ଫରକ ପଡ଼ିଲାନି।
ଏବେ ଯୋଉ ଟ୍ରଫି ପ୍ରଦାନ କରାଯିବ, ପାକିସ୍ତାନ କ୍ରିକେଟ ବୋର୍ଡର ଯୋଉ ଚିଫ୍ ଅଛନ୍ତି ନକଭି, ସିଏ ଟ୍ରଫି ପ୍ରଦାନ କରିବେ, ତାଙ୍କ ହାତରୁ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିବା ଉଚିତ ନା ନୁହଁ?
ନାଇଁ, ଉଚିତ ନୁହଁ। କାହିଁକି ନା ଦେଖନ୍ତୁ, ମୋହସିନ ନକଭି ହେଲା, ସେ ଗୋଟେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ କରିଥିଲା ହେଲା, ଗୋଟେ ରୋନାଲ୍ଡୋର ଭିଡିଓ ପକେଇକି ସେ କହୁଛନ୍ତି ରାଫେଲ ଫାଫେଲ ପକେଇ ଦେଇଛନ୍ତି, ସବୁ ମିଛ। ସେ ଗୋଟେ ଟେରୋରିଷ୍ଟ। ଗୋଟେ ଟେରୋରିଷ୍ଟ ହାତରୁ ଆମେ କପ୍ ନବୁନି, ଆଉ ଜଣଙ୍କ ହାତରୁ ନବୁ। ମୋହସିନ ନକଭି ହାତରୁ ଆମେ କପ୍ ନବୁନି, ଆମର ଦରକାର ନାହିଁ।
ଏବେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଟ୍ରଫି ପ୍ରଦାନ କରାଯିବ, ଭାରତୀୟ କ୍ୟାପ୍ଟେନ ଏବଂ ଖେଳାଳିମାନେ ଧରିବେ। କଥାଟା ହଉଛି, ଭାରତୀୟ ଖେଳାଳିମାନେ ପାକିସ୍ତାନର ଯୋଉ ଚିଫ୍ ଅଛନ୍ତି ନକଭି, ତାଙ୍କଠୁ ଗ୍ରହଣ କରିବା ଉଚିତ?
ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ବ୍ୟାଟିଂ, ବୋଲିଂ ସବୁଥିରେ ଆମ ଭାରତ ସଫଳ ହେଇଛି। ଆଜି ଅପରେସନ ପାକିସ୍ତାନ ଚାଲିଥିଲା। ଅପରେସନ ସିନ୍ଦୁରରେ ଯେମିତି ଭାରତ ସଫଳ ହେଇଥିଲା, ଅପରେସନ ପାକିସ୍ତାନରେ ମଧ୍ୟ ଭାରତ ସଫଳ ହେଇଛି। ତିନି ତିନି ଥର ଏସିଆ କପରେ 2025ରେ ଭାରତ ପାକିସ୍ତାନକୁ ଧୂଳି ଚଟାଇ ଦେଇଛି ଓ ଲଜ୍ଜାଜନକ ପରାଜୟ।
ହ୍ୟାଟ୍ରିକ୍ ବିଜୟ ପାକିସ୍ତାନ ବିପକ୍ଷ।
ପାକିସ୍ତାନ ବିପକ୍ଷରେ ଭାରତର ହାଟ୍ରିକ୍ ବିଜୟ। ଦୁବାଇରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଭାରତ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମହାଲଢେଇ, ମହାମୁକାବିଲାକୁ ଭାରତ ସଫଳ କରିଛି। ଏମିତିକା ବିଜୟ ଆମକୁ ଆନନ୍ଦ ଉଲ୍ଲାସ ଦୀପାବଳି।
ସଫଳ କରିଛି ନୁହେଁ, ସଫଳ କରିବ। ତିଲକ ଆଜି ମାର ତିଲକ ଲଗେଇଥିଲା ଏଇ ସଫଳ ପାଇକା। India number 1 India.
ଭାରତୀୟ ଖେଳାଳିମାନେ ଟ୍ରଫି କାହାଠୁ ଗ୍ରହଣ କରିବା ଉଚିତ?
ସେ ଟ୍ରଫି ଆମେ ତା ପାଖରୁ ଆମେ ସେ ଟ୍ରଫି ନବୁ ନାହିଁ। ସେ ଟ୍ରଫି ବଦଳେଇକି ଦିଅନ୍ତୁ ଆମକୁ, ଆମେ ତା ହାତରୁ ଟ୍ରଫି ନବୁ ନାହିଁ। ଏଇଟା ଇଣ୍ଡିଆର ପ୍ରାଉଡ, ତା ପାଖରୁ ଆମେ ଟ୍ରଫି ଛୁଇଁବୁ ନାହିଁ।
ଆଉ କିଛି ସମୟ ପରେ ଟ୍ରଫି ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଛନ୍ତି ଚିଫ୍ ନକଭି ବୋଲି ପ୍ରଦାନ କରିବେ, ତାହା ନେବେ କି ଭାରତୀୟ ଖେଳାଳିମାନେ?
କେବେ ବି ନବା କଥା ନୁହେଁ, କାରଣ ଭାରତ ସବୁବେଳେ ପାଇଁ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ କରୁଛି ଏବଂ ସବୁ କ୍ଷେତ୍ରରେ ପାକିସ୍ତାନ ଭାରତକୁ ଅପୋଜିଟ ଗୋଟେ।